ସଚ୍ଚି ପାଢ଼ୀଙ୍କ ହାସ୍ୟ ଗୀତିକା ଭାଇଙ୍କ ଶାଳୀ।
ବୋଉଲୋ କି କହିବି ଭାଇଙ୍କ ଶାଳୀର କଥା, ବୋଉଲୋ କି କହିବି ଭାଇଙ୍କ ଶାଳୀର କଥା। ଟିକେ ଡାକିବାରୁ ହୋଇଲା ଗାରୁ ଗାରୁ, ଟିକେ ଡାକିବାରୁ ହୋଇଲା ଗାରୁ ଗାରୁ। କହିଲା ଯା ଯାରେ ଆସିବିନି ଚାହିଁ ରହିଥା, ବୋଉଲୋ କି କହିବି ଭାଇଙ୍କ ଶାଳୀର କଥା। ସକାଳୁ ଉଠି ନକରି ବେଠି ମାରୁଥାଏ ସିଏ ଦଣ୍ଡ ବଇଠି, ନକାଟି ଝୋଟି କାଠେ ଛୁଟି ପିନ୍ଧେ ଜିନ୍ ପ୍ୟାଣ୍ଟ ବାନିଆନଟି। ଓଠରେ ଲିପଷ୍ଟିକ୍ କପାଳେ ଇଲାଷ୍ଟିକ୍, ଓଠରେ ଲିପଷ୍ଟିକ୍ କପାଳେ ଇଲାଷ୍ଟିକ୍, ପାଦରେ ହାଇ ହିଲି ବାଟା କମ୍ପାନୀର ଜୋତା। ବୋଉଲୋ କି କହିବି ଭାଇଙ୍କ ଶାଳୀର କଥା। କହିଲି ମୁହିଁ ତା ମୁହଁ ଚାହିଁ, କେଡ଼େ ସୁନ୍ଦର ଲୋ ଦିଶୁ ତୁଇ, ବୋଇଲେ ସେହି ମୋ ପାଣ ସହି ଚଢ଼ୁ ବନିଯିବେ ମୋହର ଭାଇ। ମୋ କଥା ଶୁଣି କରି ହସିଲା କିରି କିରି, ମୋ କଥା ଶୁଣି କରି ହସିଲା କିରି କିରି। କହିଲା ଆକାଶକୁ ଚାତକ ପରି ଚାହିଁଥା, ବୋଉଲୋ କି କହିବି ଭାଇଙ୍କ ଶାଳୀର କଥା।
ଚାହିଁନି ରେଖି ବାଘୁଣୀ ନଖି, ସିନେମା ଦେଖାରେ ଭାରି ସଉକି। କହିଲି ଡାକି କାଲି ଯିବା କି ବଡ଼ ବଜାରକୁ ଯାତ୍ରା ଦେଖି। ପ୍ରଥମେ ଗଲା ରୁଷି ତାପରେ ଦେଲା ହସି, ପ୍ରଥମେ ଗଲା ରୁଷି ତାପରେ ଦେଲା ହସି। କହିଲା ଯାତ୍ରା ନାହିଁ ସିନେମା ଯିବା ରହିଥା, ବୋଉଲୋ କି କହିବି ଭାଇଙ୍କ ଶାଳୀର କଥା। ସିନେମା ବେଳ କି ଗଣ୍ଡଗୋଳ, ଟିକେଟ କଟାକୁ ଭାରି ଗହଳ, ହଳକୁ ହଳ ରସିକ ମାଳ, ଭିତରକୁ ଅବା ଯାଉଛି ରେଳ। ଏକଥା ଦେଖି ସିଏ ଓଢ଼ଣୀ ଟାଣି କହେ, ଏକଥା ଦେଖି ସିଏ ଓଢ଼ଣୀ ଟାଣି କହେ, ଆଗରେ ଯାଉଛି ମୁଁ ପଛରୁ ତୁ ଭିଡ଼ି ଧରିଥା, ବୋଉଲୋ କି କହିବି ଭାଇଙ୍କ ଶାଳୀର କଥା। ପାଟି ମୁଁ କଲି ମାଲ ମଲି, ହସୁଥିଲା ଆଗେ ସେ ଖିଲି ଖିଲି। ଭିତରେ ଗଲି ମୁଁ ପଚାରିଲି ଆଉ କେ ରସିକ ଅଛି କି ବୋଲି।
ବାଦାମ ଖାଉଥିଲା ଆଙ୍ଗୁଠି ଗଣୁଥିଲା, ବାଦାମ ଖାଉଥିଲା ଆଙ୍ଗୁଠି ଗଣୁଥିଲା। କହିଲା 21 ନମ୍ବରରେ ତୁ ରହିଥା, ବୋଉଲୋ କି କହିବି ଭାଇଙ୍କ ଶାଳୀର କଥା, ବୋଉଲୋ କି କହିବି ଭାଇଙ୍କ ଶାଳୀର କଥା, ବୋଉଲୋ କି କହିବି ଭାଇଙ୍କ ଶାଳୀର କଥା।